Welcome to Study Hub Odia. ଆଜି ଆମେ କ୍ଲାସ୍ 7ର ଅଭ୍ୟାସ କାର୍ଯ 1.1 କର୍ମା। 1 ନମ୍ବର କ ନମ୍ବର ଅଛି, ସଂଖ୍ୟାମାନଙ୍କୁ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। ଏଇଟା ଗୋଟେ ସଂଖ୍ୟା ରେଖା ପିଲାମାନେ। ସଂଖ୍ୟା ରେଖାରେ ପ୍ରଥମେ 0ରୁ -5 ପର୍ଯ୍ୟନ୍ତ ଯାଇଛି, 0ରୁ -5। ତାପରେ ଡାହାଣ ପଟକୁ ଗତି କରିଛି ତୀର ଚିହ୍ନ। ଡାହାଣ ପଟକୁ ମାନେ ହେଉଛି ପ୍ଲସ୍। କେତେ ପର୍ଯ୍ୟନ୍ତ ଯାଇଛି? ଏଠୁ ଆରମ୍ଭ କରିବା, ଏ ପର୍ଯ୍ୟନ୍ତ 5, 5, 10, 11, 12, 12ଟା ପର୍ଯ୍ୟନ୍ତ ଯାଇଛି। ତ ଏହାର ଫଳ ହେଇଯିବ -5 ଯୋଗ 12। ଗୋଟେ ଚିହ୍ନ ପ୍ଲସ୍, ଗୋଟେ ଚିହ୍ନ ମାଇନସ୍ ଯେହେତୁ କରିବା, ବଡ଼ ସଂଖ୍ୟାର ଚିହ୍ନ ହେବ ପ୍ଲସ୍, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବା। 12 ମାଇନସ୍ 5 7। ଇଏ ହେଉଛି -7, ଏହାର ଉତ୍ତର ହେବ, ଯାହାକି ପ୍ରକ୍ରିୟା ହେଉଛି -5 ଯୋଗ +12। ସେହିପରି ଖ ନମ୍ବର ପ୍ରକ୍ରିୟା ଜାଣିବା ଆମେ। ପ୍ରଥମେ 0ରୁ +10 ପର୍ଯ୍ୟନ୍ତ ଏହା ଆସିଛି, +10। ତାପରେ ବାମକୁ ଯାଇଛି କେତେ ପର୍ଯ୍ୟନ୍ତ? 5, 10, 15 ଏବଂ 2, 17 ପର୍ଯ୍ୟନ୍ତ। ବାମକୁ ଯାଇଛି ମାନେ -17ରେ ହେବ। ତ ଏହା ମଧ୍ୟ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ବଡ଼ ସଂଖ୍ୟା ଚିହ୍ନ ହେଉଛି ମାଇନସ୍, ମାଇନସ୍ ଲଗାଇବା। 17ରୁ 10 ବିୟୋଗ କରିବା 7, ଏହା ହେଇଯିବ -7। ତୀର ଚିହ୍ନ ସ୍ଥାନ ଅଛି, ତାହା ହେବ -7। ତ ଏହାର ପ୍ରକ୍ରିୟା ହେଉଛି 10ରୁ ଆମେ 17 ବିୟୋଗ କରିବା, ତ ଉତ୍ତର ଆସିବ -7। ନମ୍ବର 2, ବିଭିନ୍ନ ସ୍ଥାନର ତାପମାତ୍ରା ଦେଇଛି ଏହା, ଏବଂ ତାପମାତ୍ରାକୁ ଦେଖି ଆମେ ଉତ୍ତର ଦେବା। କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ସର୍ବାଧିକ ମାନେ ତାହା ପ୍ଲସ୍ରେ ବେଶୀ ଥିବ, ପ୍ଲସ୍ରେ ବେଶୀ ଥିବ। ଶ୍ରୀନଗର -2, ସିମଲା +5, ପୁରୀ +20, ଚେନ୍ନାଇ +22, ଉଟି +13। ତ ପ୍ଲସ୍ରେ ବେଶୀ ଅଛି ଏହା ଚେନ୍ନାଇ। ତ ହେଇଯିବ କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଚେନ୍ନାଇ। ନମ୍ବର 2, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ, ସରି, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସର୍ବନିମ୍ନ ମାନେ ମାଇନସ୍ରେ ଯେଉଁଟା ବେଶୀ ଥିବ ସେ ହେଇଯିବ ସବୁଠାରୁ କମ୍। ଏଠି ମାଇନସ୍ରେ ଗୋଟେ ଅଛି ଶ୍ରୀନଗର, ତ ଶ୍ରୀନଗର ହେଇଯିବ ସର୍ବନିମ୍ନ। ଶ୍ରୀନଗର ହେଇଯିବ ସବୁଠାରୁ କମ୍ ତାପମାତ୍ରା, ଯାହାକି ଅଛି -2ରେ। ନମ୍ବର ଗ, 2 ନମ୍ବର ଗ, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା, ଉଟିର ତାପମାତ୍ରା ହେଉଛି +13, 8 ଡିଗ୍ରୀ କମ୍ ମାନେ ଆମେ -8 କରିବା। ତ ଉତ୍ତର ଆସିଯିବ ଗୋଟେ ପ୍ଲସ୍ ଗୋଟେ ମାଇନସ୍ରେ ବଡ଼ ସଂଖ୍ୟା ଚିହ୍ନ ଦେବା ପ୍ଲସ୍, ବଡ଼ ସ୍ଥାନ ବିୟୋଗ କରିବା 5, ତ +5 ହେଉଛି ସିମଲା ତାପମାତ୍ରା। ତ ଗ ନମ୍ବର ଉତ୍ତର ହେବ ସିମଲା। ଘ ନମ୍ବର, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ହେଉଛି -2 ଏବଂ ଉଟି ହେଉଛି +13। ତ ଏହାର ଆମେ ପାର୍ଥକ୍ୟ କରିବା। ପାର୍ଥକ୍ୟ ସବୁବେଳେ ପ୍ଲସ୍ରେ ଆସିବ ଉତ୍ତର। ତ ପାର୍ଥକ୍ୟ କଲାବେଳେ ଆମେ ପରମ ମାନ ବ୍ୟବହାର କରିବା। -2 -13 ତଥା ହେବ ପରମାନ। ପରମାନ କହିଲେ ଉତ୍ତର କେବଳ ପ୍ଲସ୍ରେ ଆସିବ। ବିୟୋଗ କରିବା ଉଭୟକୁ ଏବଂ ପରମାନ ଦେବା, ମାନେ ମାଇନସ୍ ଥିଲେ ତାହା ପ୍ଲସ୍ରେ ଉତ୍ତର ଆସିବ। -2 ଏବଂ ପ୍ଲସ୍ -13 ଉତ୍ତର ହେଇଯିବ -15। ଯେହେତୁ ପରମମାନ ଅଛି, ପରମାନ ଉଠେଇଲେ ମାଇନସ୍ ହେଇଯିବ ପ୍ଲସ୍, ଉତ୍ତର ହେଇଯିବ ଖାଲି 15। ତ 15 ହେବ ଏହାର ସଠିକ୍ ଉତ୍ତର, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ। ନମ୍ବର, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ପାର୍ଥକ୍ୟ 22 ଡିଗ୍ରୀ। ଏଠି ଆମେ ଦେଖିବା 22 ଡିଗ୍ରୀ ପାର୍ଥକ୍ୟ ହେଉଛି ଶ୍ରୀନଗର ଓ ପୁରୀ। ଶ୍ରୀନଗର ଓ ପୁରୀ ମଧ୍ୟରେ ପାର୍ଥକ୍ୟ ହେବ 22 ଡିଗ୍ରୀ। ଶ୍ରୀନଗର ଓ ପୁରୀ ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ ହେବ। ନମ୍ବର 3, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ସଠିକ୍ ଉତ୍ତର ଲାଗି +1 ନମ୍ବର ମିଳୁଥିଲା ଓ ଭୁଲ ଉତ୍ତର ଲାଗି -1 ନମ୍ବର ମିଳୁଥିଲା। ତ ଗୋଟେ ପ୍ରତିଯୋଗୀ ଅଛି, ତାହାକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଗଲା, ପ୍ରତି ପାଳିରେ 25ଟି ଲେଖାଏଁ ପ୍ରଶ୍ନ ପଚରାଗଲା। ମନୀଷାକୁ ଚାରୋଟି ପାଳିର ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର 7, -3, 5 ଓ -5। ଚାରୋଟି ପାଳିରେ ସେ ଏହି ହିସାବରେ ନମ୍ବର ପାଇଛି। କ୍ୱେଶ୍ଚନ୍ ଅଛି, ତେବେ ସେ ମୋଟ କେତେ ନମ୍ବର ପାଇଲା? ମୋଟ ନମ୍ବର ଜାଣିବା ପାଇଁ ଆମେ ସମସ୍ତଙ୍କୁ ଯୋଗ କରିବାକୁ ପଡ଼ିବ। 7 plus -3 plus 5 plus -5, ସବୁ ଯାକ ବନ୍ଧନୀ ଖୋଲିଲେ 7 -3 plus 5 -5, plus 5 minus 5 0 ହୋଇଯିବ, ତାହା କ୍ୟାନସେଲ୍। 7ରୁ 3 ବିୟୋଗ କଲେ ହେବ 4, ତ ଏହାର ଉତ୍ତର ହେଇଯିବ 4। ନମ୍ବର 4, ସମୁଦ୍ର ପତନ ଠାରୁ ଉପରକୁ ଗୋଟିଏ ଉଡ଼ାଜାହାଜ 5000 ମିଟର ଉପରେ ଉଡ଼ୁଥିଲା, ଆଉ ଗୋଟେ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ ତଳକୁ ଗଭୀରରେ ତଳକୁ 1500 ମିଟର ଗଭୀରରେ ସେ ପାଣି ଭିତରେ ଚାଲୁଥିଲା। ତ ଦୁହି ଉଡ଼ାଜାହାଜ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ଚିତ୍ର ଦେଖିଲେ ଜଣାପଡ଼ୁଛି ପାର୍ଥକ୍ୟ ଦୁଇଟା କ'ଣ ହେବ, ଏଠି ଯୋଗଫଳ ହେଇଯିବ। 5000 ଯୋଗ 1500 ଇକ୍ୱାଲ୍ ଟୁ 6500 ହେଇଯିବ ତାର ରାଇଟ୍ ଉତ୍ତର। ଆମେ ଏହାକୁ ଆଉ ଗୋଟେ ମାଧ୍ୟମରେ କରିପାରିବା। ଯେହେତୁ ଉପରକୁ ଅଛି +5000, ତଳକୁ ଅଛି -1500, ଏହାର ପାର୍ଥକ୍ୟ କରିବା ମାନେ ଆମେ ବିଯୋଗ କରିପାରିବା ଏହାକୁ। 5000 ମାଇନସ୍ ମାଇନସ୍ 1500, ତ 5000 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା 1500, ତ 6500 ହେଇଯିବ ଏହାର ଉତ୍ତର। ସଠିକ୍ ଉତ୍ତର 6500 ହେବ। ଯେହେତୁ ପ୍ଲସ୍ରେ ଅଛି ଆଉ ଏହାର ପରମ ମାନ ସେଇ ପ୍ଲସ୍ରେ ହିଁ ବାହାରିବ, ତ ପରମ ମାନ ନ କଲେ ବି ତାହା ଚଳିବ। ନମ୍ବର 5, ଦୁଇଟା ବର୍ଗ ଅଛି, କହିଛି ବାମରୁ ଡାହାଣ ମିଶାଇବା, ଉପରୁ ତଳ କରି ମିଶାଇବା, କୋଣକୁ କୋଣ ମିଶାଇବା, ମିଶାଇଲେ ତାହା ସମାନ ଉତ୍ତର ଦେବ, ସମାନ ଉତ୍ତର ଆମକୁ ଦେବ। ଯେଉଁ ବର୍ଗ ସମାନ ଉତ୍ତର ଦେଲା ତାହା ହେବ କୁହୁକ ବର୍ଗ। ପ୍ରଥମେ ପ୍ରଥମ ବର୍ଗକୁ ଦେଖିବା। ଏହାର ଫଳ ହେଇଯିବ +2 -8 -6। ଏହାର ଫଳ ହେଇଯିବ -3 +1 -2 -4 -6। ଏହାର ଫଳ ହେବ +4 -6 -2 -7 -9। ଏ କୁହୁକ ବର୍ଗ ହେବ ନାହିଁ, ଯେହେତୁ ଏଠି ଦୁଇଟି -6 ବାହାରିଛି ସମାନ, ଏଠି ଅନ୍ୟ ନମ୍ବର ବାହାରିଲା -9, ତ ଏ ବର୍ଗଟି କୁହୁକ ବର୍ଗ ହେବ ନାହିଁ। ୟାକୁ ପରୀକ୍ଷା କରିବା। -7 +4 -3 -3 -6 -9, ସବୁ ମାଇନସ୍ରେ ଅଛି, ଚିହ୍ନ ମାଇନସ୍ ଯୋଗ କଲେ ଚିହ୍ନ ମାଇନସ୍ ଦେଇକି ସଂଖ୍ୟା ଯୋଗ କରିବା। 4 3 7 2 9 -9, ଏହା ବି ହେଲା। -10 +1, ବଡ଼ ସଂଖ୍ୟା ମାଇନସ୍, 10ରୁ 1 ଗଲେ 9, ଠିକ୍ଠାକ୍ ହେଉଛି। କୋଣକୁ କୋଣ ଦେଖିବା। -3 -6, ଚିହ୍ନ ମାଇନସ୍ ସଂଖ୍ୟା ଯୋଗ ଠିକ୍ ଅଛି। ଏ କୋଣକୁ ଦେଖିବା। -7 -3 -7 -3 -10 ଏବଂ ଅଛି ପୁଣି +1, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ବଡ଼ ସଂଖ୍ୟା ଚିହ୍ନ ଦେଇକି ବଡ଼ ସାନକୁ ବିୟୋଗ କରିବା, -9, ଏହାର ଉତ୍ତର ବି -9। ତ ଏ ବର୍ଗଟି କୁହୁକ ବର୍ଗ ହେଇପାରିବ, ଯାହାର ଯୋଗଫଳ ଡାହାଣରୁ ବାମ, ବାମକୁ ଡାହାଣ, କୋଣକୁ କୋଣ କଲେ ମଧ୍ୟ -9 ହେଉଛି। ନମ୍ବର 6, ସତ୍ୟତା ପରୀକ୍ଷା କରିବା। ସତ୍ୟତା ପରୀକ୍ଷା କଲାବେଳେ ଆମେ LHS ଓ RHSର ବ୍ୟବହାର କରିବା। ଯେଉଁ ଇକ୍ୱାଲ୍ ଟୁ ଅଛି, -3 -12। ଦେଖନ୍ତୁ, -18 ବନ୍ଧନୀ ଖୋଲିବା, ମାଇନସ୍ ପ୍ଲସ୍ -3, ଏହା -12। ଯେଉଁ ତିନିଟା ନମ୍ବର ଅଛି, ତିନିଟା ନମ୍ବରରେ ମାଇନସ୍ ଲାଗିଛି। ତ ଉତ୍ତର କେମିତି ହେବ? ମାଇନସ୍ ଦେଇକି ଆମେ ସବୁ ନମ୍ବରକୁ ଆମେ ଯୋଗ କରିଦେବା। 18 plus 12 30, plus 3 33। କିନ୍ତୁ ଉତ୍ତର ଆସିବ ମାଇନସ୍ରେ, ଯେହେତୁ ସବୁ ଚିହ୍ନ ଆଗରେ ମାଇନସ୍ ଅଛି ଓ ଯୋଗ ବିଯୋଗ କ୍ଷେତ୍ରରେ ଚିହ୍ନ ଆଗରେ ମାଇନସ୍ ଥିଲେ ଚିହ୍ନ ମାଇନସ୍ ଥାଇକି ସଂଖ୍ୟା ଯୋଗ ହୁଏ। ଗ ନମ୍ବର, +25 minus +7 plus -18। 25କୁ 25 ଲେଖିବା, ଏହା ମାଇନସ୍ ପ୍ଲସ୍ -7, ଇଏ ମଧ୍ୟ ପ୍ଲସ୍ ମାଇନସ୍ -18। ତ ପ୍ଲସ୍ ସଂଖ୍ୟା ଗୋଟିଏ ଅଛି, ମାଇନସ୍ ସଂଖ୍ୟା ଦୁଇଟି ଅଛି। ତ ପ୍ରଥମେ ମାଇନସ୍ ସଂଖ୍ୟା ଦୁଇଟାକୁ ଆମେ ଯୋଗ କରିବା, ଯେହେତୁ ଦୁଇଟି ମାଇନସ୍ ଅଛି, ଚିହ୍ନ ମାଇନସ୍ ଅଛି, ସଂଖ୍ୟା ଉଭୟ ଯୋଗ ହେବ। 18 plus 7 25, 25 minus 25 ବର୍ତ୍ତମାନ 0। ତ ଏହାର ସଠିକ୍ ଉତ୍ତର ହେବ 0। ସେହିପରି ଘ ନମ୍ବର ପିଲାମାନେ ନିଜେ କରିପାରିବ। ପରବର୍ତ୍ତୀ ନମ୍ବର 8 ନମ୍ବର, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିବା। ମନେକର ଶ୍ୟାମଳୀର ଘର ପୂର୍ବକୁ ଗଲା ସେ 25 ମିଟର, ପୁଣି ପୂର୍ବରୁ ସେ ପଶ୍ଚିମକୁ ଗଲା 27 ମିଟର। କ୍ୱେଶ୍ଚନ୍ ଅଛି, ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ଅଛି? ପୂର୍ବ ଦିଗ ଓ ପଶ୍ଚିମ ଦିଗ ଉଭୟ ରିଭର୍ସ, ମାନେ ପୁରା ବିପରୀତ। ତ ସେ ବର୍ତ୍ତମାନ ପଶ୍ଚିମ ଦିଗକୁ ଆସିଛି, ମାନେ ପଶ୍ଚିମ ଦିଗରେ ହିଁ ଅଛି, କିନ୍ତୁ କେତେ ଦୂରତାରେ ଅଛି? ଆସିଛି 27, ଥିଲା 25, 27ରୁ 25 ଗଲେ ଉତ୍ତର ହେଇଯିବ 2, ମାନେ 2 ମିଟର ପଶ୍ଚିମରେ ସେ ଅଛି ତା ଘରଠାରୁ ବର୍ତ୍ତମାନର ତା'ର ସ୍ଥାନ। ଆମେ ଏହାକୁ ପରମମାନ ଲଗାଇ ମଧ୍ୟ ଉତ୍ତର ବାହାର କରିପାରିବା। କେମିତି? 25 ମିଟର ସେ ଯାଇଥିଲା ଏବଂ ମାଇନସ୍ 27 ମିଟର ଫେରିଲା, ପରମାନ ଲଗାଇ ପାରିବା ଆମେ। ତ 25ରୁ 27 ବିଯୋଗ କଲେ -2, ପରମମାନ ଉଠିଗଲେ ଉତ୍ତର +2ରେ ଆସିବ, ମାନେ ସେ 2 ମିଟର ପଶ୍ଚିମକୁ ଆସିଛି ବର୍ତ୍ତମାନ। ନମ୍ବର 9 କ, ଯୋଗଫଳ କେତେ ହେବ ସ୍ଥିର କର। -8 plus 7 minus 6 plus 5 minus 4 minus 3, sorry, plus 3 minus 2 ଏବଂ +1। ପ୍ରଥମେ ଦୁଇ ଦୁଇଟାକୁ ମଧ୍ୟ କରିପାରିବା, ମାଇନସ୍ ପ୍ଲସ୍ ଅଲଗା କରି କରିପାରିବା। ଆମେ ଦୁଇ ଦୁଇଟାକୁ କରୁ। -7 plus 1 plus, sorry, -8 plus 1, ଉତ୍ତର ହେଇଯିବ ତାର -1। ସେହିପରି -6 ପ୍ଲସ୍ 5 ଉତ୍ତର ହେଇଯିବ -1। -4 ପ୍ଲସ୍ 3 ଉତ୍ତର ହେଇଯିବ -1। -2 ପ୍ଲସ୍ 1 ଉତ୍ତର ହେଇଯିବ -1। ବର୍ତ୍ତମାନ ଚାରିଟି ସଂଖ୍ୟା ହେଲା -1, -1, -1 ଏବଂ -1। ତାର ଯୋଗଫଳ କେମିତି ହେବ? ପୂର୍ବ ପାଠରେ ପଢ଼ିଛେ, ମାଇନସ୍ ଥିଲେ ଯୋଗ କ୍ଷେତ୍ରରେ ଚିହ୍ନ ମାଇନସ୍ ରହିକି ସଂଖ୍ୟା ସବୁ ଯୋଗ ହୁଏ। ତା ଅର୍ଥ -4, ଏହାର ସଠିକ୍ ଉତ୍ତର ହେଇଯିବ -4। ତୁମେ ତାକୁ ଯୋଡ଼ି ଯୋଡ଼ି କରି ତାପରେ ଯୋଗଫଳ କେତେ ସ୍ଥିର କର। ଏହାକୁ ଯୋଡ଼ି ଯୋଡ଼ି କରି ମଧ୍ୟ ଯୋଗଫଳ ସ୍ଥିର କରିପାରିବ। ଏହାକୁ ଯୋଡ଼ି ଯୋଡ଼ି କରି କରିବ, ଯୋଗଟା ଯୋଗ କରିବ, ବିଯୋଗରେ ବିୟୋଗ କରିବ। ଗ ନମ୍ବର ଲାଷ୍ଟ, ଯୋଗଫଳ ସ୍ଥିର କର। ଆମେ ତାକୁ ଯୋଗଫଳ ସ୍ଥିର କରିବା। ଦେଖନ୍ତୁ, ଯୋଗଫଳ କଲାବେଳେ ଆମେ ସବୁବେଳେ ପ୍ଲସ୍ ମାଇନସ୍ ଚିହ୍ନକୁ ଦେଖିବା ଆବଶ୍ୟକ ଓ ସଂଖ୍ୟା ସମାନ ଅଛି କି ନାହିଁ। -4 ପ୍ଲସ୍ 4 କ୍ୟାନସେଲ୍ ହେଇଯିବ ଇଏ। ସେହିପରି -3 ପ୍ଲସ୍ 3 ତାହା ବି କ୍ୟାନସେଲ୍। କ୍ୟାନସେଲ୍ ମାନେ 0 0, ଯୋଗଫଳରେ ଜିରୋର ମୂଲ୍ୟ କିଛି ନାହିଁ, 0। ସେହିଭଳି -2 ପ୍ଲସ୍ 2 0 ହେଇଯିବ ଇଏ। -1 ପ୍ଲସ୍ 1 ମଧ୍ୟ 0, 0ଟା 0। ତ ଉତ୍ତର ହେଇଯିବ ଏହାର 0। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା, ପୁଣି କିଛି ନୂଆ ଶିଖିବା। Thank you.
ବୋଥ୍ କ୍ଲାସ୍ 6 ଆଣ୍ଡ 7 ପାଇଁ ତୁମର ଅଭ୍ୟାସ କାର୍ଯ୍ୟ ଏକ୍ସରସାଇଜ୍ ଅଛି, ଅଲଗା ଅଲଗା ଭିଡ଼ିଓରେ ସବୁ ସେପାରେଟ୍ ଭିଡ଼ିଓ ହେବ।